I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over
film Amlan ଦାସଙ୍କର ନୂଆ ମୁଭି ଆସୁଛି ଭାଇ ଫିଲ୍ମ ରିଭ୍ୟୁ ଦେଖିଥିଲେ ଆପଣମାନେ ସମସ୍ତେ, ଟ୍ରେଲରର ରିଭ୍ୟୁ ଦେଇଥିଲି। ତ ବହୁତ ବହୁତ ଧନ୍ୟବାଦ, ସମସ୍ତେ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ ସେଥିରେ। ତ ସେଇଟା ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ, ମାନେ ଆଜି ସକାଳୁ ସକାଳୁ, ବୁଝିଲେ ନା, ପ୍ରାୟତଃ 12 ଘଣ୍ଟା ହେଲାଣି, ମୁଁ ତ ବର୍ତ୍ତମାନ ରାତିରେ ଭିଡ଼ିଓଟି କରୁଛି। ଆଉ 12 ଘଣ୍ଟା ପୂର୍ବରୁ ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ତ ବାବୁସାନ ଭାଇଙ୍କର ନୂଆ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଯାଇଛି, ମାନେ ନୂଆ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଯାଇଛି। ସମସ୍ତେ ଦେଖି ସାରିଥିବେ ଏପର୍ଯ୍ୟନ୍ତ। ତ ମୁଁ ମଧ୍ୟ ଦେଖିଥିଲି, କିନ୍ତୁ ଦିନରେ କିଛି କାମ ଥିଲା, ଦିନରେ ଅପଲୋଡ଼ କରିପାରିଲିନି ନାହିଁ ଭିଡ଼ିଓଟି। ତ ଆଜି ରାତିରେ ମୁଁ ବର୍ତ୍ତମାନ ଭିଡ଼ିଓଟି ତିଆରି କରୁଛି। ମାନେ ଆମର ବାବୁସାନ ଭାଇଙ୍କର ନୂଆ ମୁଭି ଆସିଛି, ମାନେ ଏତେ ଏକ୍ସାଇଟେଡ଼, ବହୁତ ଖୁସି ଲାଗେ। ବାବୁସାନ ଭାଇଙ୍କର ଫିଲ୍ମ ଆସିଲେ ଗୋଟେ ଅଲଗା ପ୍ରକାର ଲାଗେ। ଆଉ ବାବୁସାନଙ୍କର ଫିଲ୍ମ ଯେତେବେଳେ ଆସେ, ସେଥିରେ ତାଙ୍କର ଗୋଟେ ଗୀତ ନିହାତି ଭାବରେ ଥାଏ, ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ। ଏଇ ଗୀତ ଏଥିରେ ମଧ୍ୟ ଥିବ ନିହାତି ଭାବରେ, ମୋତେ ଯାହା ଲାଗୁଛି। ତ ଫ୍ରେଣ୍ଡସ୍, ବାବୁସାନ ଭାଇ ଆଗେ କହିଥିଲେ ଯେ ମୋର ଖୁବ୍ ଶୀଘ୍ର ଗୋଟେ ନୂଆ ମୁଭି ଆସୁଛି, 2025ରେ ରଜକୁ ଆସିବ, କିନ୍ତୁ ଟାଇଟଲ୍ ଆନାଉନ୍ସମେଣ୍ଟ ଖୁବ୍ ଶୀଘ୍ର ହେଇଯିବ ବୋଲି କହିଥିଲେ। କିନ୍ତୁ ଆମର ଜାନୁଆରୀ ମାସରେ ହିଁ ସେମାନେ ଟାଇଟଲ୍କୁ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ବହୁତ ବଢ଼ିଆ। ମୋତେ ତ ଟାଇଟଲ୍ଟି ବହୁତ ଗୋଟେ ଅଜବ ପ୍ରକାର ଲାଗିଲା, ମାନେ ଖରାପ ନାହିଁ, ଗୋଟେ ଅଜବ ପ୍ରକାର ଲାଗିଲା ଯେ ଯାହା ହଉ ଓଡ଼ିଆ ଫିଲ୍ମ କିଛି କିଛି ଆସୁଛି ବର୍ତ୍ତମାନ ସମୟରେ, ବଲିଉଡ଼ ଇଣ୍ଡଷ୍ଟ୍ରି, ସାଉଥ୍ ଇଣ୍ଡଷ୍ଟ୍ରିକୁ ମାନେ ଟକ୍କର ଦେଲା ଭଳିଆ କିଛି ମାନେ ଆସୁଛି। ଯାହା ମାନେ ଆମର ଲୋକମାନେ, ଓଡ଼ିଶାବାସୀ ଲୋକମାନେ ଯେତିକି ବି ମାନେ ଭାବୁଛନ୍ତି ଯେ ଓଡ଼ିଆ ଫିଲ୍ମ ସେତେ ହେଉନି ଆଉ ଓଡ଼ିଆ ଫିଲ୍ମ ସାଉଥରୁ ଏତେ ହେଇପାରିବ ନାହିଁ, କିନ୍ତୁ ବାବୁସାନ ଭାଇ ଆଉ କିଛିଟା ଏମିତି ଅମ୍ଳାନ ଦାସଙ୍କ ଭଳି, ଯେମିତି ଭାଇ ଫିଲ୍ମରେ ଟ୍ରେଲର ଦେଖିଥିବେ ସମସ୍ତେ ଯେମିତି ହେଇଛି। ତ ବର୍ତ୍ତମାନ ବେଶୀ ତ କିଛି ଏଥିରେ ହେଇନି। ବାବୁସାନ ଭାଇଙ୍କର ନୂଆ ମୁଭିଟା ଯେଉଁ ଆସୁଛି, କ'ଣ ବୋଉ ବୁଟୁ ଭୂତ କ'ଣ ଗୋଟେ, ହଁ, ବୋଉ ବୁଟୁ ଭୂତ, ଏମିତି କିଛି ଫିଲ୍ମର ନାଁ ରହିଛି। ତ ବେଶୀ ତ କିଛି କୁହାଯାଇନି, କେବଳ ଆନାଉନ୍ସମେଣ୍ଟ କରାଯାଇଛି ଟାଇଟଲଟା, ମାନେ ଫିଲ୍ମର ନାଁ ହେଉଛି ବୋଉ ବୁଟୁ ଭୂତ। ତ ସେଥିରେ ବହୁତ କିଛି ରହସ୍ୟ ରହିଛି। ବୋଉ ବୁଟୁ ଭୂତ ଯେଉଁ କାହା ମାନେ ଫିଲ୍ମଟି ଯେଉଁ ଆସୁଛି ବାବୁସାନ ଭାଇଙ୍କର, ସେଥିରେ ବହୁତ କିଛି କାହାଣୀ ରହିଛି। କେବଳ 1 ମିନିଟ୍ରେ ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ କରାଯାଇଛି, କିନ୍ତୁ ସେଥିରେ ଆପଣମାନେ ବହୁତ କିଛି ରହସ୍ୟ ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ, ଫାଷ୍ଟ ଆମେ ମୁଭିର ଯେଉଁ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି ତାକୁ ପ୍ରଥମେ ଦେଖିଦେବା, ତାପରେ ଆମେ କିଛି କଥା ହେବା। ଆପଣମାନେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ସିଦ୍ଧାର୍ଥ ମ୍ୟୁଜିକ୍ରେ ବୋଧେ ରିଲିଜ୍ ହେଇଛି। ସିଦ୍ଧାର୍ଥ ମ୍ୟୁଜିକ୍ ମୁଁ ଓପେନ୍ କରିକି ରଖିଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଫାଷ୍ଟ ଦେଖିବା, ତାପରେ କେମିତି କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି।
ଫିଲ୍ମର ମୁଭିର ଟାଇଟଲଟି ଶୁଣିକି ଗୋଟେ ଅଜବ ପ୍ରକାର ଲାଗିଲା, ବୋଧେ କାହାଣୀ କିଛି ଅଲଗା ଲେଭେଲରେ ଆସିବା ପାଇଁ ଯାଉଛି। ତ ଫାଷ୍ଟ ଆପଣମାନେ ଶୁଣିଲେ ଯେ ଏଥିରେ କିଏ କିଏ ଅଛନ୍ତି। ଫାଷ୍ଟ ତ ଏଥିରେ ପୁରା କାଷ୍ଟକୁ ମାନେ ଜଣେଇ ନାହାନ୍ତି, ବାସ୍ ତିନୋଟି କାଷ୍ଟ ଉପରେ ନଜର ରଖାଯାଇଛି, ଯାହାକି ସୁପରଷ୍ଟାର ବାବୁସାନ ମହାନ୍ତି ଆଉ ତାଙ୍କ ମମି ମାନେ କି ଆମର ଅପରାଜିତା ମ୍ୟାଡ଼ାମ୍ ଅଛନ୍ତି, ତାପରେ ଆମର ଅର୍ଚ୍ଚିତା, ବୁଝିଲେ, ଅର୍ଚ୍ଚିତା ଏଥିରେ ଅଛନ୍ତି। ତ ଫିଲ୍ମଟି କ'ଣ ହେଇଥିବ? ଅପରାଜିତା ମ୍ୟାମ୍ କହୁଛନ୍ତି ଜଙ୍ଗଲକୁ ଯିବୁ, ସବୁକିଛି ଦେଖିବୁ, ଡରିବୁନି, କିନ୍ତୁ ଭୂତ ଦେଖିଲେ କାହିଁକି ଡରିବୁ? ଏଇ ଟାଇପ୍ର ମୁଁ ଭାବୁଛି। ଟାଇଟଲ୍ ଆନାଉନ୍ସମେଣ୍ଟରେ ଖାଲି କିଛି ଜଣାପଡ଼ିବନି ଯାହା କହିଛନ୍ତି ଅପରାଜିତା ମ୍ୟାଡ଼ାମ୍। ତାପରେ ବାବୁସାନ ଭାଇଙ୍କୁ ଏମିତି ଶିକୁଳିରେ ବାନ୍ଧିକି ରଖିଛନ୍ତି କି ଆମର ଅପରାଜିତା ମ୍ୟାଡ଼ାମ୍ ରଖିଛନ୍ତି। ତ କାହାଣୀ ଗୋଟେ ଅଲଗା ଲେଭେଲର ଆସିବା ପାଇଁ ଯାଉଛି ଖୁବ୍ ଶୀଘ୍ର। ଯେମିତିକି କର୍ମ ମୁଭିଟି ମାନେ କେମିତି ହେଇଛି ଦେଖନ୍ତୁ। କର୍ମ ମୁଭିଟି ଯେମିତି ଡାର୍କନେସ୍ରେ ଆପଣମାନେ ମାନେ କଲର୍ ଗ୍ରେଡ଼ିଂ ପୁରା ଡାର୍କନେସ୍, ମାନେ ଦେଖିଲେ ଆପଣମାନେ ଖାଲି କଳା କଳା ଦେଖାଯିବ, ଏଇ ଟାଇପ୍ର କିଛି ଫିଲ୍ମଟି ଆସିଛି। ଯେମିତିକି ଦେଖନ୍ତୁ, ଆପଣମାନେ ଦେଖିଥିବେ କର୍ମ ମୁଭିରେ ଯେମିତି ଅନୁଭବ ମହାନ୍ତି ମଶାଣିରେ ଯେମିତି ରହୁଛନ୍ତି, ତ ସେ କଲର୍ ଗ୍ରେଡ଼ିଂ ଦେଖନ୍ତୁ, ପୁରା ଡାର୍କନେସ୍ରେ ଆପଣମାନଙ୍କୁ ଦେଖାଯିବ। ତ ସେଇ ଟାଇପ୍ର ମୁଭିରେ ଏଇ ଟାଇଟଲ୍ ଆନାଉନ୍ସମେଣ୍ଟରେ କେବଳ ଡାର୍କନେସ୍ରେ ଦେଖାଯାଉଛି। ଆଉ ଅପରାଜିତା ମ୍ୟାଡ଼ାମ୍ ପାଖରେ ବସିକି ବାବୁସାନ ଭାଇ ବୋଧେ ପଛ ପଟେ ତାଙ୍କର ଲୁଚିଛନ୍ତି ଆଉ କାହାକୁ ଦେଖିକି ଡରୁଛନ୍ତି, ମାନେ ଭୂତକୁ ଦେଖି ଡରୁଛନ୍ତି। ତ ବୋଉ ବୁଟୁ ଭୂତ, ଆପଣମାନଙ୍କୁ ଟାଇଟଲ୍ଟି କେମିତି ଲାଗିଲା, ଫିଲ୍ମର ଟାଇଟଲ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୋତେ ତ ଗୋଟେ ଅଲଗା ପ୍ରକାର ଲାଗିଲା, ମାନେ ମୁଁ ସେତେ ଫିଲ୍ମର ନାଁ ଉପରେ ସେତେ ଧ୍ୟାନ ରଖେନି। ଟ୍ରେଲର ଟିଜର ସବୁ ଆସିଲା ପରେ ଫିଲ୍ମଟି କେମିତି ହେଇଥିବ, ମୁଁ ବହୁତ ଆଶା କରୁଛି ବହୁତ ବଢ଼ିଆ ହେଇଥିବ। କାରଣ ଆଉ ଗୋଟେ କଥା, ରଜରେ ବାବୁସାନ ଭାଇଙ୍କର, ଦଶହରାରେ ଅନୁଭବ ମହାନ୍ତିଙ୍କର। ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ସାରା ଓଡ଼ିଶାବାସୀ ମଧ୍ୟ ଜାଣିଛି, ସାରା ଭାରତବାସୀ ମଧ୍ୟ ଜାଣିଛନ୍ତି। ଅନୁଭବ ମହାନ୍ତିଙ୍କର ଫିଲ୍ମ ଆସିବ ଦଶହରାରେ, ରଜରେ ଫିଲ୍ମ ଆସିବ ଏକ୍ସଟ୍ରା ହିରୋ, କିନ୍ତୁ ସ୍ପେଶିଆଲ ବାବୁସାନ ମହାନ୍ତିଙ୍କର ନିହାତି ଭାବରେ ଫିଲ୍ମଟି ଆସିବ। ତ 2025 ମସିହା ରଜରେ ଆସିଯାଇଛି ଆପଣମାନଙ୍କର ସବୁଠାରୁ ଫେଭରେଟ୍ ହିରୋ, ମୋର ସବୁଠାରୁ ଫେଭରେଟ୍ ହିରୋ, ସାରା ଓଡ଼ିଶାବାସୀଙ୍କର ଫେଭରେଟ୍ ହିରୋ ବାବୁସାନ ମହାନ୍ତିଙ୍କର ନୂଆ ମୁଭି ଆସିଯାଇଛି, ଯାହାର ନାଁ ହେଉଛି ବୋଉ ବୁଟୁ ଭୂତ। ଟାଇଟଲରେ ସେତେ କିଛି ଦେଖାଯାଏ ନାହିଁ, ଦେଖାଯାଉ ଆଗକୁ ମଧ୍ୟ ଟିଜର ମଧ୍ୟ ଖୁବ୍ ଶୀଘ୍ର ଆସିବ। ଆମେ ତ ଅପେକ୍ଷାରେ ରହିଛୁ ବାବୁସାନ ଭାଇଙ୍କର ଫିଲ୍ମ କେବେ ଆସିବ, ଆମେ କେବେ ଦେଖିବୁ ବୋଲି। ଆଉ ଗୋଟେ କଥା, ବର୍ତ୍ତମାନ ଭାଇ ମୁଭି ମଧ୍ୟ ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ମୋର ନେକ୍ସଟ ଭିଡ଼ିଓ ପୂର୍ବରୁ ଯେଉଁ ଅପଲୋଡ଼ ହେଇଛି ତାକୁ ଦେଖନ୍ତୁ। ଭାଇ ମୁଭି ତ ପୁରା ସୁପର ହିଟ୍ ହେଇଛି। ଆଉ ଗୋଟେ କଥା, ସମସ୍ତଙ୍କର ମୁଭି ସୁପର ହିଟ୍ ସବୁବେଳେ ରହିଥାଏ, କିନ୍ତୁ ସ୍ପେଶିଆଲ ହିରୋ ହେଉଛନ୍ତି ଅମ୍ଳାନ ଦାସ, ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର। ସମସ୍ତେ କିଛି ଗୋଟେ ବ୍ରାଣ୍ଡ ଅଛି, ବୁଝିଲେ ନା? ଅନୁଭବ ମହାନ୍ତି ତାଙ୍କ ବ୍ରାଣ୍ଡ ତାଙ୍କ ପାଖରେ, ବାବୁସାନ ମହାନ୍ତିଙ୍କର ବ୍ରାଣ୍ଡ ଅଲଗା ଲେଭେଲର ରହିଛି। ତ ବାବୁସାନ ମହାନ୍ତି କ'ଣ ପାଇଁ ଏତେ ଲୋକ ଭଲ ପାଆନ୍ତି, ତାଙ୍କର ମୁଭି ଦେଖିବା ପାଇଁ କ'ଣ ପାଇଁ ଏତେ ପସନ୍ଦ କରନ୍ତି? ବାବୁସାନ ଭାଇ କାନ୍ଦିଲେ ସାରା ଓଡ଼ିଶାବାସୀ ଆଖିରୁ ଲୁହ ଆସିଯାଏ। ଆପଣମାନେ ପ୍ରେମ ଅଡ଼କ୍ଷର ଦେଖିଥିବେ, ମିହିର ଦାସ ସାର୍ ମରିଲା ପରେ ଯେମିତି ଆଖିରୁ ଲୁହ ଆସେ, ସେଇ ଟାଇପ୍ର ଆପଣମାନଙ୍କୁ ମୁଁ କହୁଛି, ବୁଝିପାରୁଥିବେ ଆପଣମାନେ। ବାବୁସାନ ଭାଇ ହସେଇଲେ ସାରା ଓଡ଼ିଶାବାସୀ ହସିବ। ବାବୁସାନ ଭାଇ ଗାଇଲେ ସାରା ଓଡ଼ିଶାବାସୀ ତାଙ୍କ କଣ୍ଠରେ କେମିତି ଯାଦୁ ଅଛି ସବୁ ଜାଣିଛନ୍ତି। ବାବୁସାନ ଭାଇ ଗୀତ ଗାଇଲେ ସାରା ଓଡ଼ିଶାବାସୀ ତାଙ୍କ ସହିତ ଗୀତ ଗାଇବେ। ବାବୁସାନ ଭାଇଙ୍କର ଆକ୍ଟିଂ ଅଲଗା ଲେଭେଲର ହୋଇଥାଏ, ଅଲଗା ପ୍ରକାର ହୋଇଥାଏ, ପ୍ୟୁର୍ ନ୍ୟାଚୁରାଲ ହୋଇଥାଏ। ତ ସେଥିପାଇଁ ଲୋକମାନେ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ମୁଁ ସ୍ପେଶିଆଲି ବହୁତ ପସନ୍ଦ କରେ ବାବୁସାନ ଭାଇଙ୍କର ମୁଭି ଦେଖିବା ପାଇଁ। ତ ଆପଣମାନେ କେତେ ଇଣ୍ଟରେଷ୍ଟ ଅଛନ୍ତି ଏହି ରଜରେ, 2025 ମସିହା ନୂତନ ବର୍ଷ ଉପଲକ୍ଷେ ଆମର ରଜରେ ପଡ଼ିବା ପାଇଁ ଯାଉଛି ବୋଉ ବୁଟୁ ଭୂତ? ଦେଖାଯାଉ ମୁଭିଟି କେମିତି ହେଇଥିବ। ଆଶା କରୁଛି ମୁଭିଟି ବହୁତ ବଢ଼ିଆ ହେଇଥିବ, ସମସ୍ତେ ଯିବା ଦେଖିବା ପାଇଁ। ତ ଏପର୍ଯ୍ୟନ୍ତ କିଛି ଆମେ ଅପଡ଼େଟ୍ ଦେଇପାରିବା ନାହିଁ, କାରଣ କେବଳ ଟାଇଟଲ୍ ଆନାଉନ୍ସମେଣ୍ଟ କରାଯାଇଛି। ତ ମୁଭି ବିଷୟରେ କହିବା ପାଇଁ ଗଲେ ଆଉ ଟିକେ କହିଦେଉଛି। ଷ୍ଟାରିଂ କରିଛନ୍ତି ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି, ଅର୍ଚ୍ଚିତା। ଆଉ ଗୋଟେ କଥା, ଅର୍ଚ୍ଚିତା ବୋଲି ଲେଖିଛନ୍ତି, କିନ୍ତୁ ସବ୍ୟସାଚୀ ଭାଇଙ୍କର ୱାଇଫ୍ ଅର୍ଚ୍ଚିତା ନୁହେଁ ତ କିଛି ଜଣାପଡ଼ୁନି, ଖାଲି ଅର୍ଚ୍ଚିତା ବୋଲି ଲେଖିଛନ୍ତି। ଦେଖାଯାଉ କ'ଣ ହେଉଛି ଆଗକୁ। Director Jagdish Mishra, story screen play Mohammad Imran. ଭାଇ କି ଏଇଟା ଗୋଟେ ଅଲଗା ଲେଭେଲର ନାଁ ଶୁଣିବାକୁ ମିଳିଲା, ମହମ୍ମଦ ଇମରାନ ବୋଧେ ଅଲଗା ଲେଭେଲର ନାଁଟା ହେଇଛି। ଡାଇଲଗ୍ ପ୍ରଣାମ ପ୍ରସନ୍ନ ରଥ, ପ୍ରଡ୍ୟୁସର ତୃପ୍ତି ଶତପଥୀ। ତୃପ୍ତି ଶତପଥୀ ତ ତାଙ୍କର ୱାଇଫ୍, କାହାର? ବାବୁସାନ ଭାଇଙ୍କର ୱାଇଫ୍ ହିଁ ପ୍ରଡ୍ୟୁସ୍ କରିଛନ୍ତି ମୁଭିକୁ।
ପ୍ରଡକ୍ସନ୍ ହାଉସ୍ ହେଉଛି ବାବୁସାନ ଫିଲ୍ମ। ହଁ, ଆଉ ଗୋଟେ କଥା, ବାବୁସାନ ଫିଲ୍ମରେ ଏଇ ମୁଭି ଆସିଛି। ଓକେ, ପ୍ରଡକ୍ସନ୍ ହାଉସ୍ ହେଉଛି କେଉଁଟା? ବାବୁସାନ ଫିଲ୍ମସ୍। ଓକେ, କୌଣସି ଅନ୍ୟ ପ୍ଲାଟଫର୍ମରୁ ଆସିନି, ବାବୁସାନ ଫିଲ୍ମ ପ୍ଲାଟଫର୍ମ ଆସିଛି ବୋଉ ବୁଟୁ ଭୂତ। ଓକେ, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ସମ୍ବିତ ଜେନା, ଡଫ୍, ଏସବୁ ଛାଡ଼ନ୍ତୁ, ଆଉ କିଛି ନାହିଁ। ତାପରେ ଆମର ରହିଛି ମ୍ୟୁଜିକ୍ ଲେବେଲ୍ ସିଦ୍ଧାର୍ଥ ମ୍ୟୁଜିକ୍। ଯେତିକି ବି ଆପଣମାନେ ବୋଉ ବୁଟୁ ଭୂତର ଯାହା ବି ଆପଣମାନେ ମ୍ୟୁଜିକ୍ ଭିଡ଼ିଓସ୍ ଯାହା ବି ଦେଖିବେ, ସମସ୍ତେ ସିଦ୍ଧାର୍ଥ ମ୍ୟୁଜିକ୍ରେ ଦେଖିବେ। ଆଗେ ଆସୁଥିଲା ଆମର ମ୍ୟୁଜିକ୍, ଏସବୁ ଆସୁଥିଲା ବାବୁସାନ ଭାଇଙ୍କର ଫିଲ୍ମ, କିନ୍ତୁ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ମ୍ୟୁଜିକ୍ ବୋଧେ କିଛି ସମ୍ଭାଳିଛି। ତ ବାବୁସାନ ଫିଲ୍ମ ତରଫରୁ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରାଯାଇଛି, ଯାହାର ନାଁ ହେଉଛି ବୋଉ ବୁଟୁ ଭୂତ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଟିଜର କେମିତି ଲାଗିବ, ଟ୍ରେଲରଟା କେମିତି ଆସିବ। ମୋତେ ତ ବହୁତ ବଢ଼ିଆ ଲାଗିବ, କାରଣ ଏଇଟା ଗୋଟେ ଆଇମା କାହାଣୀ ଗପ ଭଳି ବର୍ତ୍ତମାନ ଟାଇଟଲ୍ ଆନାଉନ୍ସମେଣ୍ଟରେ ଆପଣମାନେ ଶୁଣିବା ପାଇଁ ପାଉଛନ୍ତି। ବାବୁ ବାବୁ ନାହିଁ, ବୁଟୁ ନା କ'ଣ ଡାକୁଛନ୍ତି। ତ ବାଘ ଦେଖିଲେ ଡରିବୁ, ବିଲୁଆ ଦେଖିଲେ ଡରିବୁ, ତ ସବୁ ଗୁଡ଼ାକ ନାଁ ହେଉଛି, କିନ୍ତୁ ଭୂତ ଦେଖିଲେ ଗୋଟେ ଅଲଗା ପ୍ରକାରର ରିଆକ୍ସନ୍ ହେଇଯାଉଛି। ମାନେ ଏଥିରେ କିଛି ହରର ଟାଇପ୍ର ଫିଲ୍ମ ତିଆରି ହେଇଛି, କିଛି ହରର ଫିଲ୍ମ। ଓକେ, ହରର ମାନେ ଯେଉଁ ଭୂତ ଟାଇପ୍ର ଫିଲ୍ମ କିଛି ଗୋଟେ ତିଆରି କରିବା ପାଇଁ ଯାଉଛନ୍ତି ଆମର ବାବୁସାନ ମହାନ୍ତି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ ଫିଲ୍ମଟି। ଅପେକ୍ଷାରେ ରହିଲୁ, ଟିଜର ଅପେକ୍ଷାରେ, ତାପରେ ଟ୍ରେଲର ଅପେକ୍ଷାରେ, ତାପରେ ତ ରଜରେ ପୁରା ଧମାକା ହେବ। ତ ବାବୁସାନ ଭାଇଙ୍କର ଫ୍ୟାନ୍ ସବୁବେଳେ ମୋ ଭିଡ଼ିଓକୁ ଦେଖିଥାନ୍ତି ଆଉ କମେଣ୍ଟ ମଧ୍ୟ କରିଥାନ୍ତି। କ'ଣ ଆପଣମାନେ ବାବୁସାନ ଭାଇଙ୍କର ଫ୍ୟାନ୍ କି? ତ ସମସ୍ତେ କମେଣ୍ଟ କରନ୍ତୁ ଆଉ ସ୍ପେଶିଆଲି ଗୋଟେ କମେଣ୍ଟ କରିବେ, ବାବୁସାନ ଭାଇଙ୍କର ଗୀତ କେମିତି ଆପଣମାନଙ୍କୁ ଲାଗେ, କମେଣ୍ଟ କରିକି ସମସ୍ତେ ଜଣାଇବେ। ତ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଦେଖିଥିବାରୁ। ବୋଉ ବୁଟୁ ଭୂତ ଖୁବ୍ ଶୀଘ୍ର ଟିଜର ମଧ୍ୟ ରିଲିଜ୍ ହେବ, ଦେଖିବା କେମିତି କ'ଣ ହେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ।